ଖାଲି ସେ ଗୀତ ନୁହେଁ, ଏଣ୍ଟାୟାର କର୍ମ ମୁଭିକୁ ଲୋକମାନେ ଭଲପାଇବା ଦେଉଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଯେଉଁ ଓଡ଼ିଆ ଲୋକ ରହୁଛନ୍ତି, ଯେତିକି ଜଣ ବି ଯେଉଁ ଯେଉଁ ଜାଗାରେ ସବୁ ଓଡ଼ିଆ ଲୋକ ରହିଛନ୍ତି, ଆମେ ଚେଷ୍ଟା କରୁଛୁ ସେଠି ଫିଲ୍ମ ରିଲିଜ୍ କରିବାକୁ। ଆଣ୍ଡ ଟ୍ରଷ୍ଟ ମି, ପୁରା ହାଉସଫୁଲ୍ ଯାଉଛି ସେଇ ଫିଲ୍ମ ହଲ୍ସ ଗୁଡ଼ାକୁ। ତ ବହୁତ ଖୁସି ଲାଗୁଛି କି ଏଣ୍ଟାୟାର ଟିମ୍ର ହାର୍ଡ଼ୱାର୍କଟା ଆମେ ଏଠି ଦେଖିପାରୁଛୁ। କର୍ମର ଫଳଟା ଏପର୍ଯ୍ୟନ୍ତ ତ ମିଠା ଲାଗୁଛି, ବଟ୍ ଷ୍ଟିଲ୍ ମୁଁ କହିବି କି ଆଶା କରୁଛି କି ଫିଲ୍ମଟା ଆହୁରି ଭଲ ଚାଲୁ। ଆଉ ବାସ୍ ଏତିକି କି କେବଳ ଏଇ ଫିଲ୍ମ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେଟା ବି ଫିଲ୍ମସ୍ ହେଉଛି ସବୁ ଭଲ ଚାଲୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଡେଭଲପ୍ କରୁ, ଲୋକମାନେ ପୁଣି ଆସିକି ଫିଲ୍ମ ଦେଖନ୍ତୁ। ଖାଲି ଏତିକି କହିବି କି ଏଇ ସିନେମା ହଉ କି ଆମେ ଆଜ୍ ଆନ୍ ଆକ୍ଟର ଖାଲି ସକ୍ସେସଫୁଲ୍ ହେଇପାରିବୁ ଯଦି ଆପଣମାନେ ଆମମାନଙ୍କୁ ଭଲପାଇବା ଦେବେ ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହିବ। କର୍ମର ଫ୍ୟୁଚର୍ ଦେଖନ୍ତୁ, ସେଇଟା ଲୋକମାନଙ୍କ ଉପରେ ଅଛି। ଏପର୍ଯ୍ୟନ୍ତ ତ କର୍ମର ଫ୍ୟୁଚର୍ ବହୁତ ଭଲ ଚାଲିଛି, ବଟ୍ ଲେଟ୍ ସି କ'ଣ ହେଉଛି ଆଗକୁ, ଆହୁରି କେତେ ଭଲ ଯାଇପାରିବ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେଉଛି, ବହୁତ ସାରା ଫିଲ୍ମସ୍ ଭଲ ଇଏ ଚାଲିଛି। ସୋ ୟା, ଆଶା ଅଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଡେଭଲପ୍ କରୁ ବୋଲି। ହଁ, ମୁଁ ଆକ୍ଚୁଆଲି ଗୋଟେ ଫିଲ୍ମ ଯାଇଛି ବାସ୍ ଦେଖିବାକୁ, ଆଉ ଦୁଇଟା ଫିଲ୍ମ ଯାଇପାରିନି ଯେହେତୁ ମୁଁ କର୍ମର ପ୍ରମୋସନରେ ଥିଲି, ବଟ୍ I make sure କି ମୁଁ ଯାଇକି ସବୁତକ ଫିଲ୍ମସ୍ ଦେଖେ। ବହୁତ ବଢ଼ିଆ ହେଇଛି, ସବୁ ଫିଲ୍ମସ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କାମ କରାହେଇଛି, ତ ଭିଲେନ୍ ବି ବହୁତ ବଢ଼ିଆ ହେଇଛି। So yeah, each and every film ଭଲ ହଉ, that's it.